ତ welcome to Odia Competitive Corner. ଆଜି ଆମେ ଦେଖିବା OSSC excise sub ଇନ୍ସପେକ୍ଟରର ଆପଣଙ୍କର 22/10/2024ର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର ଆଜି ଆମେ କୋଶ୍ଚିନ୍ ଆନାଲିସିସ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ଆମେ ଆଜି ଦେଖିବା OSSC excise sub ଇନ୍ସପେକ୍ଟରର ଫାର୍ଷ୍ଟ ସିଫ୍ଟର ଏବଂ ସେକେଣ୍ଡ ସିଫ୍ଟର ଆମେ ଆଜି କୋଶ୍ଚିନ୍ ଦେଖିବା, କ'ଣ କ'ଣ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଆସିଥିଲା, "Who repealed Vernacular Press Act 1878?" Question ଆସିଲା ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର, "Who repealed Vernacular Press Act 1878?" ତ କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଆପଣଙ୍କର ତାଙ୍କର କାର୍ଯ୍ୟକାଳ 1880 ମସିହାରୁ 1884 ମସିହା ପର୍ଯ୍ୟନ୍ତ। ଏବଂ ଲର୍ଡ଼ ରିପନ୍ଙ୍କ ବିଷୟରେ ଯଦି ମୁଁ କହିବି, ତାହେଲେ ସେ father of local self governance ବୋଲି ତାଙ୍କୁ ସମସ୍ତେ ଜାଣନ୍ତି, ବୁଝିହେଲା? ତ ଇଏ ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ ଥିଲା। ଦେନ୍ ସେକେଣ୍ଡ କୋଶ୍ଚିନ୍, ମଣିପୁର ରିଭର ଆପଣଙ୍କର କୋଶ୍ଚିନ୍ ଗୋଟେ ଆସିଥିଲା। ତ ଅପସନ୍ରେ ଆପଣଙ୍କର ଥିଲା ବାରାକ ରିଭର, ସେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ବ୍ରିକ୍ସ ସମିଟ୍ 2024, ସେଇଟା ଆପଣଙ୍କର କେଉଁଠି ଷ୍ଟାର୍ଟ ହୋଇଛି? ତ ଇଏ ଆପଣଙ୍କର ରୁଷିଆ କରେକ୍ଟ ଆନ୍ସର୍ ଆସିବ। Who won Women's Asia Cup 2024? Who won Women's Asia Cup 2024? ଇଏ ଶ୍ରୀଲଙ୍କା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, "Who is not a member of G20?" ତ ଇଏ ଅପସନ୍ରୁ ହିଁ ଜଣାପଡ଼ିବ, ତଥାପି ମୁଁ କହିଦେଉଛି ଆପଣଙ୍କର 19ଟା କଣ୍ଟ୍ରି ଯେ ଆପଣଙ୍କର ଅଛନ୍ତି ଏବଂ ତାଙ୍କର କିଛି ସବ୍ କଣ୍ଟ୍ରି ଅଛନ୍ତି, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, ଆପଣଙ୍କର କାନାଡ଼ା, ଫ୍ରାନ୍ସ, ଜର୍ମାନ, ଇଣ୍ଡିଆ, ଆପଣଙ୍କର ଇଣ୍ଡୋନେସିଆ, ଦେନ୍ ଆପଣଙ୍କର Italy, Japan, Republic of Korea, Turkiye, then Saudi Arabia, UK, USA, ଏସବୁ ଆପଣଙ୍କର ମେମ୍ବର ଅଫ୍ G20। ଏମାନଙ୍କର କିଛି ସବ୍ କାଟାଗୋରୀ କଣ୍ଟ୍ରି ମଧ୍ୟ ଆପଣଙ୍କର ଅଛି। ତ ନିହାତି ମୋଷ୍ଟଲି ଆପଣଙ୍କର ଏଇ ଯେତିକି ମୁଁ ଆପଣଙ୍କର ଏକ୍ସପ୍ଲେନ୍ କରିଛି, ୟାଙ୍କ ଭିତରୁ ହିଁ ଯେଉଁଟା ନଥିବ ସିଏ ହେବ ଆପଣଙ୍କର who is not a member of G20। ତ ଅପସନ୍ରେ କ'ଣ ଅଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚନ୍ କହିବି ଆପଣଙ୍କର, First Anglo Maratha War ended with? First Anglo Maratha War ended with ଆପଣଙ୍କର କିଏ? ଟ୍ରିଟି ଅଫ୍ ସାଲବାଇ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଆପଣଙ୍କର ପଲିଟିର ଆପଣଙ୍କର ଆର୍ଟିକଲ କ୍ୱେଶ୍ଚିନ୍ ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର ଆସୁଛି। ରାଇଟ୍ ଟୁ ଏଜୁକେସନ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟା ହେଉଛି ଆପଣଙ୍କର Article 21A correct answer ଆପଣଙ୍କର। ଦେନ୍ ପାର୍ଟ IV A ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା, ସିଏ ହେଉଛି ଆପଣଙ୍କର demonstrates the fundamental duties of Indian citizen, Part IV A ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଡାଇନାଷ୍ଟି ଫାଉଣ୍ଡର ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଛି। ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ, ବୁଝିଲା? Then which dynasty had the best cavalry in India? ତ ଇଏ ହେଉଛି ଆପଣଙ୍କର ପ୍ରତିହାର ଡାଇନାଷ୍ଟି, ବୁଝିହେଲା? କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ଆସିବ? ପ୍ରତିହାର ଡାଇନାଷ୍ଟି, ବୁଝିହେଲା? ଦେନ୍ ଇଂଲିଶ ସେକ୍ସନରେ ଆପଣଙ୍କର ଆସିଥିଲା ଅଣ୍ଡର ଦି ୱାଟମ୍ ଇଡ଼ିୟମ୍ ପଚାରିଥିଲା, ସେ ହେଉଛି କରେକ୍ଟ ଆନ୍ସର୍ ଆପଣଙ୍କର feeling emotionally bound correct answer ଆପଣଙ୍କର। ଦେନ୍ ଯଦି ଓଡ଼ିଆ କଥା କହିବେ, ଆପଣଙ୍କର ସରଳ, ଯୌଗିକ, ଜଟିଳ ବାକ୍ୟ ବିଷୟରେ କୋଶ୍ଚିନ୍ ଆପଣଙ୍କର ଆସିବା ଦେଖିବାକୁ ମିଳୁଛି ଏବଂ ନାହିଁ ଧନ ଯାହାର ସେ ନିର୍ଦ୍ଧନ, ଇଏ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଦେନ୍ ସରି, ସେଣ୍ଟେନ୍ସରେ ବାଚ୍ୟ କ'ଣ ପଚାରିଥିଲା, ଗୋଟେ ସେଣ୍ଟେନ୍ସ ଥିଲା, ସେଠି ବାଚ୍ୟ କେଉଁଟା ଆପଣଙ୍କର ପଚାରିଥିଲା କୋଶ୍ଚିନ୍। ଦେନ୍ ଟ୍ରାନ୍ସଲେସନ୍ ମଧ୍ୟ ଇଂଲିଶ ଟୁ ଓଡ଼ିଆ କୋଶ୍ଚିନ୍ ଆପଣଙ୍କର ଆସୁଛି ଟ୍ରାନ୍ସଲେସନ୍, ବୁଝିଲା? ତ ଇଏ ସବୁ ଆପଣଙ୍କର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍। ଯଦି ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା, ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ୟୁରୋପିଆନ୍ କାଉନସିଲ୍ ପ୍ରେସିଡେଣ୍ଟ ଆପଣଙ୍କର ଚାର୍ଲସ ମାଇକେଲ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then unopposed Speaker of Odisha, unopposed Speaker of Odisha କିଏ ଆପଣଙ୍କର? ସୁରେମା ପାଢ଼ୀ କରେକ୍ଟ ଆନ୍ସର୍ ଆସିବ। Then Kailash Temple built by which dynasty question ଆପଣଙ୍କର ଆସିଥିଲା, Kailash Temple built by which dynasty? ଇଏ ଆପଣଙ୍କର ଆସିବ କରେକ୍ଟ ଆନ୍ସର୍ ରାଷ୍ଟ୍ରକୂଟ ଡାଇନାଷ୍ଟି। କ'ଣ ଆପଣଙ୍କର ରାଷ୍ଟ୍ରକୂଟ ଡାଇନାଷ୍ଟି କରେକ୍ଟ ଆନ୍ସର୍ ଆସିବ। Then fundamental right is borrowed from, fundamental right କେଉଁଠୁ ଆଣା ହେଇଛି? ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର ୟୁଏସ୍ଏରୁ ଆଣା ହେଇଛି ଆପଣଙ୍କର, ବୁଝିହେଲା? ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଠୁ ଯାଏ ମୋତେ କୁହନ୍ତୁ। ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ଆପଣଙ୍କର 12ରୁ 35 ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି। ଦେନ୍ 51A ରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ମେନସନ୍ ହେଇଛି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର କେଉଁଠୁ ବୋରୋ କରାହେଇଛି ନା ୟୁଏସ୍ଏରୁ, ବୁଝିହେଲା? ଦେନ୍ ବ୍ରାହ୍ମୋସ୍, ଏଇଟା ମିସାଇଲ୍ ଗୋଟେ ଟାଇପ୍ର, ଇଏ is a which type of missile ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା, BrahMos is which type of missile? ତ ଇଏ ଆପଣଙ୍କର long range supersonic cruise missile ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଆପଣଙ୍କର Sarabjit Singh associate with which game? Sarabjit Singh ଯିଏ, ସେ ଆସୋସିଏଟ୍ ୱିଥ୍ which game ଆପଣଙ୍କର? ସେ ବେସିକାଲି ସୁଟିଂ ଉପରେ ତାଙ୍କର, ବୁଝିହେଲା? ସୁଟିଂ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। କୋଅପରେଟିଭ୍ ସୋସାଇଟି ଯଦି ମୁଁ କହିବି ଆପଣଙ୍କର ପାର୍ଟ ଟ୍ରିପଲ୍ ଆଇରେ ମେନସନ୍ ହେଇଛି, ବୁଝିହେଲା? ଦେନ୍ ଗଙ୍ଗା ବ୍ରହ୍ମପୁତ୍ର ସଏଲ୍ ସଏଲ୍ ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ଆସୁଛି। ଗଙ୍ଗା ବ୍ରହ୍ମପୁତ୍ର ସଏଲ୍ରେ କେଉଁ ସଏଲ୍? ସେ ଆପଣଙ୍କର ଆଲୁଭିଆଲ ସଏଲ୍, ସେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ କେଉଁଟାକୁ ଆପଣଙ୍କର ମେନସନ୍ କରାହେଇଛି ବା କେଉଁ ଡେଟାକୁ ପାଳନ କରାହେଉଛି? 2nd February, correct answer ଆସିବ। ଦେନ୍ ଯଦି ମୁଁ ନେକ୍ସଟ କୋଶ୍ଚିନ୍ କହିବି, highest peak of India question ଆପଣଙ୍କର ଆସିଥିଲା। ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ ସେ ହେଉଛି ଆପଣଙ୍କର କାଞ୍ଚନଜଙ୍ଗା। ଆପଣଙ୍କର ବୁଝିହେଲା? ସେ କରେକ୍ଟ ଆନ୍ସର୍ ଆସିବ କ'ଣ? କାଞ୍ଚନଜଙ୍ଗା। Then Wild Life Protection Act କେଉଁ ମସିହାରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା? 1972, correct answer ଆସିବ। Then who abolished the Sati Pratha? ସତୀ ପ୍ରଥା କିଏ ଷ୍ଟାର୍ଟ କରିଥିଲେ ବା ହୁ ଆବୋଲିଶ୍ଡ ଦ ସତୀ ପ୍ରଥା? ଲର୍ଡ ୱିଲିୟମ ବେଣ୍ଟିଂ। ବୁଝିହେଲା? ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ସେଟା ଯଦି ମୁଁ କହିବି ଲର୍ଡ ୱିଲିୟମ ବେଣ୍ଟିଂ ଉପରେ, ତାହେଲେ ଆପଣଙ୍କର 1828ରୁ 1835 ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ଦେନ୍ ବ୍ରାହ୍ମ ସମାଜ ଫାଉଣ୍ଡର ଯଦି କଥା ମୁଁ କହିବି, ତାହେଲେ ରାଜା ରାମମୋହନ ରାୟ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ବ୍ରାହ୍ମ ସମାଜ ଫାଉଣ୍ଡର। ଦେନ୍ ଲର୍ଡ କର୍ଜନ, ସେ ଆପଣଙ୍କର ରିଲେଟେଡ୍ ଟୁ କ'ଣ ନା ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ 1904। ସେ ବୁଝିହେଲା? ସେ ଆପଣଙ୍କର ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା। Then youngest Indian to win bronze medal at 2024 Olympic. ବୁଝିହେଲା? Youngest Indian to win bronze medal at 2024 Olympic, ୟାର କରେକ୍ଟ ଆନ୍ସର୍ ଆସିବ ଆପଣଙ୍କର କିଏ ନା ଅମନ ସେରାବତ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଇଏ ସବୁ କିଛି କୋଶ୍ଚିନ୍ ଆପଣଙ୍କର ଥିଲା। ବେସିକାଲି 22/10/2024ରେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ ଥିଲା। ତ ଏସବୁ କିଛି କୋଶ୍ଚିନ୍ ଷ୍ଟୁଡେଣ୍ଟମାନଙ୍କ ପାଖରୁ କଲେକ୍ଟ କରାହେଇଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ thanks for watching this video.